ବିକଶିତ ଓଡ଼ିଶା 2036 ମାନ୍ୟବର ମୁଖ୍ୟମନ୍ତ୍ରୀ ମେ 9 ତାରିଖରେ ଷ୍ଟେଟ୍ ଲେବୁଲର ଗୋଟେ କନକ୍ଲେଭ୍ କରିଥିଲେ, ଯେଉଁଥିରେ ରାଜ୍ୟର ବିଭିନ୍ନ ସେକ୍ଟରର ଆକାଡେମିସିଆନ୍ସ, ବୁଦ୍ଧିଜୀବୀ, ବିଭିନ୍ନ ସେକ୍ଟର, ବିଭିନ୍ନ ବିଜନେସ୍ ହାଉସ୍ ସମସ୍ତଙ୍କର ମତ ଷ୍ଟେଟ୍ ୱାଇଡ଼୍ ନେଇଥିଲେ। କାରଣ ଆମେ ସୁଭଦ୍ରାରେ ସମସ୍ତଙ୍କ ମତ ନେଇ କରିଥିଲୁ ବୋଲି ଆଜି ସୁଭଦ୍ରା ସବୁଠୁ ସକ୍ସେସଫୁଲ୍ ଭାବେ ଘରେ ପହଞ୍ଚି ପାରିଛି। ଆମର ଆଶା କି ସମସ୍ତଙ୍କ ସହଭାଗିତାରେ ଆମେ ବିକଶିତ ଓଡ଼ିଶାର ରୋଡ଼ ମ୍ୟାପ୍ ତିଆରି କରିବୁ। ଆମର ଯେଉଁ କନସେପ୍ଟ ଅଛି 36 ଫର୍ 36 ନିଶ୍ଚିନ୍ତ ହେବ। ସରକାର ଯେତେବେଳେ ଲୋକଙ୍କ ସରକାର ଲୋକଙ୍କ ପାଖକୁ ଯିବ, ମତ ନେବ, ଲୋକଙ୍କ ବିକାଶ ପାଇଁ ଯାହା ସହାୟକ ହେବ ତା ଉପରେ ଯେବେ ରଣନୀତି ତିଆରି ହେବ ତ ସକ୍ସେସ୍ ନିଶ୍ଚିନ୍ତ ଭାବେ ହେବ। କାରଣ ଆମେ ଆଜିଠୁ 11 ବର୍ଷର ପ୍ଲାନିଂ କରୁଛୁ, ତା 11 ବର୍ଷ ପରେ ବିକଶିତ ଭାରତ ହେବ। 2047 ବେଳକୁ ଭାରତବର୍ଷ ବିକଶିତ ହେଲା ବେଳକୁ ଓଡ଼ିଶା ଡବଲ ବିକାଶରେ ଥିବ। ଇଏ ଦାୟିତ୍ୱ ଲୋକମାନେ ଯାହାଙ୍କୁ ଦେଇଛନ୍ତି ତାଙ୍କ ମତ ବି ଦେବେ, ତାଙ୍କ ସ୍ୱପ୍ନର ଓଡ଼ିଶା କେମିତି ହେବା ଦରକାର। ତେଣୁ ମୁଁ ଭାବୁଛି ଲୋକଙ୍କ ମତ ନେଲେ ହିଁ ବେଶୀ ସଫଳ। ସାଧାରଣ ଲୋକମାନଙ୍କର ମତ ବିଭିନ୍ନ ପର୍ଯ୍ୟାୟର ଯେଉଁମାନେ ସମାଜର ବର୍ଗକୁ ନିୟନ୍ତ୍ରିତ କରନ୍ତି ସେମାନେ ହିଁ ଦିଅନ୍ତି। ବେଳେବେଳେ social citizen chapter, business house, ଯେଉଁମାନେ ବିଜନେସ୍ର ମାନେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଫୋରମ୍, ଏଜୁକେସନିଷ୍ଟ, ବିଭିନ୍ନ ୟୁନିଭର୍ସିଟିରେ ଯେଉଁମାନେ ଲଗାତାର ଭାବେ ରିସର୍ଚ୍ଚ କରୁଛନ୍ତି, ଯେଉଁମାନେ ଆକାଡେମିକିଆନ୍ସ, ଯେଉଁମାନେ ପଲିଟିସିଆନ୍ସ, ଯେଉଁମାନେ ଆଡ଼ମିନିଷ୍ଟ୍ରେଟର, ସେଇମାନଙ୍କ ପାଖେ ହିଁ ଲାପ୍ସେସ୍ କ'ଣ ରହିଯାଇଛି ଆଉ କ'ଣ କଲେ ଓଡ଼ିଶା ବିକଶିତ ହେବ, ଏ ଧାରାକୁ ଏ ସରକାର ବଜାଇ ରଖିବାକୁ ଚେଷ୍ଟା କରୁଛି। ମୁଁ ଆଶାବାଦୀ ନିଶ୍ଚିତ ଭାବେ ଇଏ କର୍ମଶାଳା ବହୁତ ସଫଳ ହେବ।